ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଭାରତର ରାଜଧାନୀ ଦିଲ୍ଲୀରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ପଞ୍ଜାବର ନଙ୍ଗଲରେ, ଆଉ ନଙ୍ଗଲ ପାଖରୁ ଗୋଟେ 150 କିଲୋମିଟର ହିଚହାଇକିଂ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଚଣ୍ଡିଗଡ଼ରେ ମାନସ ସାର୍ଙ୍କ ବର୍ଥଡେ ୱିଶ୍ କରିବା ପାଇଁ। ଆଉ ମାନସ ସାର୍ଙ୍କ ବର୍ଥଡେ ୱିଶ୍ କରିସାରିବା ପରେ ମୁଁ ମାନସ ସାର୍ଙ୍କ ଘରେ ହିଁ ନାଇଟ୍ ଷ୍ଟେ କରିଥିଲି। ଆଉ ମାନସ ସାର୍ଙ୍କ ଘରୁ ପାଖରୁ ମୁଁ ଏଇ ଜାଗାକୁ କେମିତି ଆସିଲି, ସେଇ ସବୁ ତ ମୁଁ ଆପଣଙ୍କୁ କହିବି। ତ ସେଇ ସବୁ କହିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଥାଏ, ଯେଉଁଥିରେ କି ଲେଖାଥାଏ "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge." That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଥାଏ। କିନ୍ତୁ ଆଜି ମୋ ପାଖରେ ସେଇ କାର୍ଡ଼ବୋର୍ଡ଼ଟା ନାହିଁ। ମୁଁ ଦେଖିପାରୁଥିବେ, ସେଇ କାର୍ଡ଼ବୋର୍ଡ଼ଟା ମୋ ବ୍ୟାଗ୍ରେ ଅଛି, ଆଉ ମୋର ବଡ଼ ବ୍ୟାଗ୍ ବି ମୋ ପାଖରେ ନାହିଁ। ଆମେ ଆଜି ସକାଳୁ ସକାଳୁ ଫ୍ରେଶ୍ ହେଇସାରିବା ପରେ ସାର୍ଙ୍କ ସାଥିରେ ଚଣ୍ଡିଗଡ଼ର ଗୋଟେ ଷ୍ଟେସନ ପାଖକୁ ଆସି ପହଞ୍ଚି ଯାଇଥିଲେ। ଆଉ ଷ୍ଟେସନ ପାଖରେ ଗୋଟେ 5ରୁ 10 ମିନିଟ୍ ଅପେକ୍ଷା କଲା ପରେ ଆମେ ଜନଶତାବ୍ଦୀ ଟ୍ରେନ୍ରେ ବସି ଆସି ପହଞ୍ଚି ଯାଇଥିଲେ ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀର ଷ୍ଟେସନ ପାଖରେ। ତ ଏଇଠିକି ଆସି ପହଞ୍ଚିଲା ପରେ ବର୍ତ୍ତମାନର ମୋର କାମ ହେଉଛି, ମୋ ପାଖରେ ଗୋଟେ ମାଇକ୍ ଥିଲା, ଆପଣ ଦେଖିଥିବେ, ଯେଉଁଟାକି ହେଉଛି ଆମର, ମୁଁ ଦେଖାଉଛି ଆପଣଙ୍କୁ, ହଲିଲ୍ୟାଣ୍ଡର ମାଇକ୍ଟା ଅଛି। ତ ଏଇ ମାଇକ୍ର ମୋର ଯେଉଁ କ୍ୟାମେରାର ରିସିଭରଟା ଅଛି, ଏଇ ରିସିଭରଟା ସେ କାମ କରୁନି। ତ ଏଇ ରିସିଭରଟାକୁ ରିପ୍ଲେସ୍ କରିବା ପାଇଁ ମୁଁ ଏବେ ଦିଲ୍ଲୀ ଆସିଛି। ଆଉ ଏଇ ରିସିଭରଟାକୁ ରିପ୍ଲେସ୍ କଲା ପରେ ଆମେ ଆମର ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଏବେ ଯେଉଁ ମାଇକ୍ଟା ଲାଗିଛି, ଏଇଟା ବି ହଲିଲ୍ୟାଣ୍ଡର, କିନ୍ତୁ ବର୍ତ୍ତମାନ ମୋର ଫୋନ୍ରେ ରେକର୍ଡ଼ିଂ ହେଉଛି, କାହିଁକିନା ୱିଥାଉଟ୍ ମାଇକ୍ରେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି। ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓରେ ନଏଜ୍ କ୍ୟାନସଲେସନ୍ ହେଉନି, କିଛି ନାହିଁ, ବହୁତ ସାରା ପ୍ରୋବ୍ଲେମକୁ। ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ଦିଲ୍ଲୀ। ତ ଏଇଠୁ ମୁଁ ଏବେ ଯିବି ନୋଇଡ଼ା ସେକ୍ଟର 62, ଯେଉଁଠି ଆମର ହଲିଲ୍ୟାଣ୍ଡର ମାନେ ସର୍ଭିସ୍ ସେଣ୍ଟର ଅଛି। ଆଉ ସେଠି ଆମେ ଦେଖିବା କି ଆମର ଏଟାକୁ ଫ୍ରିରେ ସେମାନେ ରିପ୍ଲେସ୍ କରାଉଛନ୍ତି ୟା ନାହିଁ, ୟା ଫିର୍ କେତେ ଟଙ୍କା ନେଉଛନ୍ତି, କ'ଣ କରୁଛନ୍ତି, ସେଇ ସବୁ କଥା ହେବା। ତା ସହିତ ବର୍ତ୍ତମାନ ତ ଜାଣିଥିବେ, ଦିଲ୍ଲୀରେ ଆମର ସିଜେପିର ପ୍ରୋଟେଷ୍ଟ ବି ଚାଲିଛି। ସେଇ ସବୁ ମଧ୍ୟ ଆମେ କଭର କରିବା ପାଇଁ ଟ୍ରାଏ କରିବା, ତାଙ୍କ ସହିତ ବି ଯୋଗ ଦେବା ପାଇଁ ଆମେ ଟ୍ରାଏ କରିବା। ତ କେମିତି କ'ଣ ଯାଉଛନ୍ତି ମେଟ୍ରୋରେ, ଆମକୁ ମେଟ୍ରୋ ମିଳୁଛି ନା ନାହିଁ, କେମିତି କ'ଣ ଯାଉଛନ୍ତି, ସେଇ ସବୁ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତା ସହିତ ଆମର ମାଇକ୍ ରିପ୍ଲେସ୍ ହେଇପାରୁଛି ନା ନାହିଁ, ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. New ଦିଲ୍ଲୀର ରେଲୱେ ଷ୍ଟେସନରୁ ବାହାରିବା ପରେ ବର୍ତ୍ତମାନ ମୁଁ ଏବେ ମେଟ୍ରୋ ଷ୍ଟେସନକୁ ଯାଉଛି। ଆଉ ମେଟ୍ରୋ ଷ୍ଟେସନକୁ ଯିବା ପୂର୍ବରୁ ଆପଣମାନେ ନ୍ୟୁ ଦିଲ୍ଲୀର ରେଲୱେ ଷ୍ଟେସନଟାକୁ ଦେଖିଦିଅନ୍ତୁ। ବହୁତ ଦିନ ହେଲାଣି ଦେଖିନଥିବେ, ତ ଦେଖିଦିଅନ୍ତୁ। ଏଇଟା ହେଉଛି ନ୍ୟୁ ଦିଲ୍ଲୀ। ଯେତେବେଳେ ଆମେ ଆମର ଲାଷ୍ଟ ଟ୍ରିପ୍କୁ କ୍ୟାନସଲ୍ କରିକି ଯାଇଥିଲେ, ସେତେବେଳେ ମଧ୍ୟ ଆମେ ଏଇ ଜାଗାରୁ ହିଁ ଯାଇଥିଲେ। ନ୍ୟୁ ଦିଲ୍ଲୀ, ଠିକ୍ ଅଛି, ଭାରତର ରାଜଧାନୀ। ତ ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆପଣଙ୍କୁ ମଝିରେ ଦିଲ୍ଲୀ ଆସିବା ପାଇଁ ହିଁ ପଡ଼ିବ। ସେଇଥିପାଇଁ ଆମେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆମେ ଏବେ ଏକ୍ଜିଟ୍ କଲେ, ଆଉ କିଛି ଲୋକଙ୍କୁ ଆମେ ପଚାରିଲା ପରେ ରାସ୍ତାରେ ଯେଉଁ ଅଟୋବାଲା ଗୁଡ଼ା ଅଛନ୍ତି, ଟ୍ୟାକ୍ସି ବାଲା ଗୁଡ଼ା ଅଛନ୍ତି, ମୋତେ କହୁଛନ୍ତି ମେଟ୍ରୋ ବର୍ତ୍ତମାନ ବନ୍ଦ ଅଛି, ସେଇଥିପାଇଁ ତୁମେ ଆମର ଅଟୋ ଯାଅ ୟା ଫିର୍ ଟ୍ୟାକ୍ସି ନେଇକି ଯାଅ। ମୁଁ କହିଲି, ହଉ ଚାଲ ଫିର୍ ଦେଖିବା କ'ଣ ହେଉଛି। ତ ମେଟ୍ରୋ ଷ୍ଟେସନଟା ହେଉଛି ସେପଟେ। ତ ମୋତେ ଏଇଠୁ କିଛି ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବ, ଯେଉଁଟାକି ମୋତେ ନୋଇଡ଼ା ସେକ୍ଟର 63କୁ ଯେହେତୁ ଯିବା ପାଇଁ ପଡ଼ିବ, ଦୁଇ ତିନିଟା ଜାଗାରେ ମୋର ମେଟ୍ରୋର ବ୍ଲୁ ଲାଇନ୍ ଆଉ ୟେଲୋ ଲାଇନ୍, ଯାହା କିଛି ତାଙ୍କର ଲାଇନ୍ ଅଛି, ସେସବୁ ଲାଇନ୍କୁ ଚେଞ୍ଜ କରିକିରି ଯିବା ପାଇଁ ପଡ଼ିବ। ଆଉ ମେଟ୍ରୋ ଷ୍ଟେସନ ଭିତରେ ତ କ୍ୟାମେରା ଏଲାଉଡ଼ ନାହିଁ, ସେଇଟା ବି ଆପଣମାନେ ଜାଣିଥିବେ। ଚାଲନ୍ତୁ, କେମିତି କ'ଣ ବି ଯାଇ ପହଞ୍ଚିବା ଆମ ଲୋକେସନରେ ଆଉ ଯିବାର ପ୍ରୋସେସଟା କେମିତି ରହୁଛି, ସେସବୁ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଟାଇମ୍ ହେଇଗଲା ବର୍ତ୍ତମାନ 2ଟା 7, ଆଉ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ନୋଇଡ଼ା ସେକ୍ଟର 62ରେ। ଆଉ ଏଇଠି ଆସିବା ପାଇଁ ମୋତେ ଦୁଇଟା ମେଟ୍ରୋ ଚେଞ୍ଜ କରିବା ପାଇଁ ପଡ଼ିଲା। ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ ପାଖରୁ ମୁଁ ଯେତେବେଳେ ମେଟ୍ରୋ ଷ୍ଟେସନ ଏଣ୍ଟ୍ରି କଲି, ଗୋଟେ ଟିକେଟ୍ ନେଲି, ଯାହାର ପ୍ରାଇସ୍ ସେମାନେ ମୋଠୁ 54 ଟଙ୍କା ନେଲେ। ତ ମୁଁ ପ୍ରଥମେ ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନରୁ ଆସିଲି ରାଜୀବ ଚୌକ। ରାଜୀବ ଚୌକ ପାଖରୁ ବ୍ଲୁ ଲାଇନ୍ ପ୍ଲାଟଫର୍ମ ନମ୍ବର 3କୁ ଆସିଲି। 3କୁ ଆସିବା ପରେ ମୁଁ ଆଉ ଗୋଟେ ମେଟ୍ରୋ ନେଲି, ଯେଉଁଟାକି ନୋଇଡ଼ା ଯାଉଥିଲା। ଆଉ ସେଇ ମେଟ୍ରୋରେ ମୁଁ ଏବେ ଆସି ପହଞ୍ଚିଲି ନୋଇଡ଼ା ସେକ୍ଟର 62। ଆଉ ମୁଁ ଯେଉଁ ସର୍ଭିସ୍ ସେଣ୍ଟର ପାଖକୁ ଯିବି, ତାହାର ଲୋକେସନ୍ ହେଇଛି ଏଇଠୁ 750 ମିଟର ଡିଷ୍ଟାନ୍ସ, ଠିକ୍ ଅଛି। ତ ତାଙ୍କ ସର୍ଭିସ୍ ସେଣ୍ଟର ବାଲା ସହିତ ମୁଁ କଥା ହେଇଥିଲି, ସେ ମୋତେ ଲୋକେସନ୍ ବି ପର୍ସନାଲ୍ ହ୍ୱାଟ୍ସଆପ୍ରେ ଦେଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଏଇ 700 800 ମିଟର ଚାଲି ଚାଲି ଯିବା ଆଉ ଯାଇ ପଚାରିବା କି ଆମର ମାଇକ୍ର କ'ଣ ସଲ୍ୟୁସନ୍ ହେଇପାରୁଛି। ଆମର ମାଇକ୍କୁ ରିପେୟାର କରିବା ପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀରେ ଥିବା ହଲିଲ୍ୟାଣ୍ଡର ସର୍ଭିସ୍ ସେଣ୍ଟର ପାଖରେ। ଆଉ ଏଇଠି ଆସି ପହଞ୍ଚିଲା ପରେ ମୋର ଯେଉଁ ମାଇକ୍ଟା ଥିଲା, ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ମୁଁ ଦେଲା ପରେ ସେମାନେ ଚେକ୍ କଲେ। ମୋତେ କହିଲେ, ୟାର ୱାରେଣ୍ଟି କାର୍ଡ଼ ଅଛି କି, ତ ଆଉ ଇନଭଏସ୍ ଅଛି କି? କିନ୍ତୁ ଆକ୍ଚୁଆଲି ମୁଁ ଯେଉଁଠୁ ମାଇକ୍ଟା କିଣିଥିଲି ଭୁବନେଶ୍ୱରରୁ, ତ ସେଇ ଜାଗାରୁ ଭାଇ ଏଇଥିରେ ମୋତେ ମାଇକ୍ର ୱାରେଣ୍ଟି କାର୍ଡ଼ ଦେଇନଥିଲେ କି ଇନଭଏସ୍ ଦେଇନଥିଲେ, କିଛି ଦେଇନଥିଲେ। ଏଇ ମାଇକ୍ଟାକୁ ମୁଁ କିଣିଥିଲି କ୍ୟାସ୍ରେ 12,500 ଟଙ୍କା ଦେଇକିରି। ତାପରେ ମୁଁ ତାଙ୍କର ଏବେ ଯେଉଁଠୁ କିଣିଥିଲି ଆମର ଓଡ଼ିଶାରୁ, ସେଇ ଜାଗାକୁ ମୁଁ ଏବେ ଫୋନ୍ କରିଥିଲି। ମୁଁ କହିଲି, ଭାଇ, ୱାରେଣ୍ଟି ତ ଦେଇନଥିଲେ, ବିଲ୍ ଦେଇନଥିଲେ, କିଛି ନାହିଁ। ସିଏ ମୋତେ କହୁଛନ୍ତି।
ଏଇଟାକୁ ୱାରେଣ୍ଟିର ଇନଭଏସ୍ ନଥିଲା, ଆଉ ଯଦି ଇନଭଏସ୍ ନେବାର ଥିଲା ତାହେଲେ ୟାକୁ ତୁମକୁ ପେ କରିବାର ଥିଲା 15,000 ଟଙ୍କା। ଇନଭଏସ୍ ଯେହେତୁ ନଥିଲା, ୱାରେଣ୍ଟି ଯେହେତୁ ନଥିଲା, ତ ତୁମକୁ ଦିଆହେଇଥିଲା 12,500ରେ। ମୁଁ କହିଲି ସେମିତି କେମିତି? ମୁଁ କହିଲି ସେତେବେଳେ ତ ମୁଁ ପଚାରିଥିଲି ୱାରେଣ୍ଟି କଥା, ଆପଣ କହିଥିଲେ ୱାରେଣ୍ଟି ଅଛି ବୋଲି ଆଉ ବିଲ୍ ଦରକାର ନାହିଁ ବୋଲି ଆପଣ କହିଥିଲେ। ତାପରେ ଏବେ ସେ କଥା ହେଲି, ମୁଁ ତାଙ୍କ ସହିତ ଫୋନ୍ କଥା ହେଇଥିଲି, କିଛି କନଭର୍ସନ୍ ହେଲା। ତାପରେ ସେ କହିଲେ ହେବନି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଏବେ ମୁଁ ଆସିଥିଲି ସର୍ଭିସ୍ ସେଣ୍ଟରକୁ। ମୋ ପାଖରେ ଯେଉଁ ମାଇକ୍ଟା ଥିଲା, ଏଇ ବକ୍ସଟା, ଏଇ ବକ୍ସ ଭିତରେ ଏଇଟା ମୋର ଖରାପ ହେଇଯାଇଛି। ଏଇଟା ହେଉଛି ଟ୍ରାନ୍ସମିଟରଟା, ମାନେ ଆମର କ୍ୟାମେରାରେ ଯେଉଁଟା କନେକ୍ଟ ହୁଏ। ବର୍ତ୍ତମାନ ମୁଁ ୱିଥାଉଟ୍ ମାଇକ୍ରେ କଥା ହେଉଛି, ଏଇଟା ମୋର କ୍ୟାମେରାରେ କନେକ୍ଟ ହୁଏ। ତ ଏଇଟା ଯେହେତୁ ଖରାପ ହେଇଯାଇଛି, ସେ ମୋତେ କହିଲେ ଏଇଟା ରିପେୟାରେବଲ୍ ହେଇପାରିବନି, ଏଇଟା ତୁମେ ନୂଆ ରିପ୍ଲେସ୍ କରିବା ପାଇଁ ପଡ଼ିବ। ମୁଁ କହିଲି କେତେ ଟଙ୍କା ଆସିବ ନୂଆ ରିପେୟାର କଲେ, ମାନେ ରିପ୍ଲେସ୍ କଲେ? ସେ କହିଲେ 3700 ଟଙ୍କା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଦିଅ ଗୋଟେ ଦେଖିବା। ତାପରେ ମୋତେ ଗୋଟେ ସେ ଦେଲେ। ମୋର ଏବେ ବର୍ତ୍ତମାନ ଏଇଥିରେ ଦେଖନ୍ତୁ ଚାର୍ଜିଂ ଗୋଟେ ହେଉଛି, ଆପଣଙ୍କୁ ଦେଖାଯାଉଥିବ, ଅରେଞ୍ଜ କଲର୍ ଲାଇଟ୍ ଜଳୁଛି, ଷ୍ଟିକର୍ ବି ଲାଗିଛି। ଏଇଟା ଏବେ ଚାର୍ଜିଂ ହେଉଛି। ଚାର୍ଜିଂ ହେଲା ପରେ ଏଇଟା ପେୟାର ହେବ। ତ ମୁଁ ଏବେ ପେ ବି କରିଦେଲି 3700 ଟଙ୍କା, ସେଇଟା ବି ଦେଖାଇ ଦେଉଛି। 3700 ଟଙ୍କା ପେ କଲି। ତାପରେ ଏବେ ମୋତେ ସେ ଗୋଟେ ଇନଭଏସ୍ ଦେଲେ। ଏଇଟା ହେଉଛି ଏବେକାର ଇନଭଏସ୍। କହିଲେ ଏଇ ଯେଉଁ ଟ୍ରାନ୍ସମିଟରଟା ତୁମେ ନେଉଛ, ଏଇଟାର ୱାରେଣ୍ଟି ରହୁଛି 3 ମାସ। 3 ମାସ ଭିତରେ ଯଦି କିଛି ଖରାପ ହେଲା, ଦେନ୍ ଆମେ ଆମ ତରଫରୁ ୱାରେଣ୍ଟି କ୍ଲେମ୍ ହେଇପାରିବ। ଆଉ ମୁଁ ଯେଉଁଟା ଆଣିଥିଲି, ଏଇଟାର ୱାରେଣ୍ଟି ରହୁଛି, ମୁଁ ୟାଙ୍କ ଅଫିସିଆଲି ଯେଉଁ ଅଥରାଇଜ୍ ଷ୍ଟୋରରେ ପଚାରିଲି, ସେ କହିଲେ କି ବର୍ଷେ ରହୁଛି। ତ ବର୍ଷେ ଭିତରୁ ମୋର ଅଲରେଡ଼ି 6-7 ମାସ ହେଇଯାଇଛି, ଆଉ 4-5 ମାସ ଥିଲା ୱାରେଣ୍ଟି କ୍ଲେମ୍ କରିବା ପାଇଁ, ବଟ୍ ହେଲାନି। ଆଉ 3700 ଟଙ୍କା ହାତକୁ ବାଜିଲା। ତ ଗୋଟେ କଥା କହିବି, ଯେଉଁମାନେ ବି କିଛି ବି ସାମାନ କିଣୁଛନ୍ତି, ଇଲେକ୍ଟ୍ରୋନିକ୍ ଆଇଟମ୍ କିଣୁଛନ୍ତି, ସବୁବେଳେ ଇନଭଏସ୍ ଚେକ୍ କରନ୍ତୁ। ୱିଥାଉଟ୍ ଇନଭଏସ୍ ବାଲା କିଛି ଆଣନ୍ତୁ ନାହିଁ। ମୁଁ ସେତେବେଳେ ଜାଣିନଥିଲି କି ଇନଭଏସ୍ କ'ଣ। ମୁଁ ସେତେବେଳେ ମାନେ ମୋର ଏତେ ଆଇଡ଼ିଆ ନଥିଲା, ସେଥିପାଇଁ ମୁଁ ଜାଣିନଥିଲି। ସେଥିପାଇଁ ମୁଁ ମୋର ଦ୍ୱାରା ଏଇ ଭୁଲ ହେଲା, ଯେଉଁଥିପାଇଁ ଫଳରେ ମୋତେ ଏବେ 4000 ଟଙ୍କା ହାତକୁ ବାଜିଲା। ତ ଆପଣମାନେ ଯେଉଁମାନେ ବି କିଛି ସାମାନ କିଣୁଛନ୍ତି, ଇଲେକ୍ଟ୍ରୋନିକ୍ ଆଇଟମ୍ ହେଉ ୟା ଫିର୍ ମାଇକ୍ ହେଉ, କ୍ୟାମେରା ହେଉ, ଗ୍ୟାଜେଟ୍ ହେଉ, କିଛି ବି, ତ ୱିଥାଉଟ୍ ଇନଭଏସ୍ରେ କିଣନ୍ତୁ ନାହିଁ। ବାସ୍ ଏତିକି ସଜେଷ୍ଟ କରିବି। ଦିଲ୍ଲୀ ଆସିଥିଲେ ଏଇ କାମ ପାଇଁ। ବର୍ତ୍ତମାନ ଏଇ କାମ ତ ସରିଯାଇଛି, କିଛି ସମୟ ଖାଲି ଅପେକ୍ଷା କରିବା, ପେର୍ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ନୂଆ ଯେହେତୁ ମାଇକ୍, ମୋର ଟ୍ରାନ୍ସମିଟର ଅଲଗା, ମାଇକ୍ ଅଲଗା, ତ ଏଇଟାକୁ ତାଙ୍କର ସେ ଯେଉଁ ଏଇଟାକୁ କେମିତି ଗୋଟେ ପେର୍ କରିବା ପାଇଁ ପଡ଼ିବ। ତ ସେ ମାନେ ଷ୍ଟାଫ୍ ହିଁ କରେଇଦେବେ। ଏଇଟା ଚାର୍ଜିଂ ହେଲା ପରେ, ଚାର୍ଜିଂ କିଛି ସମୟ ଭିତରେ ହେଇଯିବ, ପେୟାର ହେଇଯିବ। ପେୟାର ହେଲା ପରେ ଆମେ ବାହାରିବା। ବାହାରିଲା ପରେ ଦିଲ୍ଲୀରେ କୁଆଡ଼େ କୁଆଡ଼େ ବୁଲିବା, କ'ଣ କରିବା, ସେଇସବୁ ଆପଣଙ୍କ ସହିତ ସେୟାର କରିବା। କିଛି ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ଆମେ ଏବେ ଚେକ୍ କରିବା ମାଇକ୍ଟା ଆମର କାମ କରୁଛି ନା ନାହିଁ। ତ ମୁଁ ଏବେ ରିସିଭରଟାକୁ ବାହାର କରୁଛି ବକ୍ସରୁ। ଏଟାକୁ ଆମେ ଏଇଠି ଏବେ ଆଟାଚ୍ କରିବା ଆମର ଯେଉଁ କ୍ୟାମେରାର ଅଛି। ମୁଁ ଆପଣଙ୍କ ସାମ୍ନାରେ ଏଟାକୁ ଆଟାଚ୍ କରୁଛି, ଠିକ୍ ଅଛି। ତ ଏଇଟା ଏଇଭଳିଆ ଲାଗିବ କ୍ୟାମେରାରେ, ଏଇଟା ଲାଗିଗଲା, ଠିକ୍ ଅଛି। ତାପରେ ଏଇଟା ହେଉଛି ଆମର ମାଇକ୍, ଏଇଟା ହେଉଛି। ଆଉ ରହିଲା ଏର ୱେୟାରଟା, ଏଇ ୱେୟାରଟା ଅଛି କ୍ୟାମେରାରେ ଲାଗିବା ପାଇଁ। ତ ଏଇଟାର ଗୋଟେ ଆମର ମାଇକ୍ରେ ଲାଗିବ, ଠିକ୍ ଅଛି। ଏଇଟା ଗୋଟେ ମାଇକ୍ରେ ଲାଗିବ, ଏଇଟା ଦେଖିଦିଅନ୍ତୁ, ଲାଗିଲା। ଆଉ ଗୋଟେ ଆମର ଲାଗିବ ଏଇ ଆଡ଼ାପ୍ଟରରେ, ଯେଉଁଟା ଆମେ ଲାଷ୍ଟ ଟାଇମ୍ କିଣିଥିଲେ ଚଣ୍ଡିଗଡ଼ରୁ। ଏଇଟା ହେଉଛି ସେଇ କେବଲଟା, ଏଇଟା ଲାଗିବ। ଏଇଟା ଆମେ ଲଗେଇଦେଲେ, ଦେଖନ୍ତୁ ଏଇଠି ଏବେ ବର୍ତ୍ତମାନ କନେକ୍ଟ ହେଉଛି। ଆମେ ଗୋଟେ ମାଇକ୍ ଯେହେତୁ ବାହାରେ ରଖିଛନ୍ତି, ଏଇଟା ଗୋଟେ କନେକ୍ଟ ହେଉଛି, ଗୋଟେ ବ୍ଲିଙ୍କ ହେଉଛି, ଠିକ୍ ଅଛି। ଯଦି ଆମେ ଦୁଇଟା ଯାକ ବାହାର କରିଦେବା, ଦେଖନ୍ତୁ ଦୁଇଟା ଯାକ କନେକ୍ଟ ହେଇଯିବ। ବର୍ତ୍ତମାନ ହେଇନି, ହେଇଯିବ। ଦେଖନ୍ତୁ ହେଇଗଲା, ଗ୍ରୀନ୍ ଲାଗିଲା, ମାନେ ଦୁଇ ଜଣ ଆପଣ ଗୋଟେ ଥରକରେ ଦୁଇ ଜଣ କଥା ହେଇପାରିବେ। ତ ଆମେ ଯେହେତୁ ଜଣେ ଏବେ ଅଛନ୍ତି, ବର୍ତ୍ତମାନ ଏଇଟାକୁ ଆମେ ମାଇକ୍ଟାକୁ ରଖିଦେବା ଏଇ ଭିତରେ, ଠିକ୍ ଅଛି। ଆମେ ଏବେ ଗୋଟେ କଥା ହେବା ଆଉ କ୍ୟାମେରାଟାକୁ ଅନ୍ କରିବା, ଦେଖିବା କି ୟାର ଭଏସ୍ କ୍ୱାଲିଟି ଆସୁଛି ନା ନାହିଁ, ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କ ସାମ୍ନାରେ କ୍ୟାମେରାଟାକୁ ଅନ୍ କରୁଛି, ଦେଖନ୍ତୁ। ରେକର୍ଡ଼ିଂ ଅନ୍ ହେଇଗଲା। ଆମେ ଏବେ ଏଇଟାକୁ ହାଲୋ ହାଲୋ କରିବା। Hello, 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 1 2 3, hello, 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 mic testing 1 2 3। ତ ମୁଁ ଚେକ୍ କରିକିରି କ୍ୟାମେରାଟାକୁ ବନ୍ଦ କରୁଛି ଆଉ ଏବେ କ୍ୟାମେରାର ସାଉଣ୍ଡଟା ଆପଣଙ୍କୁ ଶୁଣାଉଛି, ଠିକ୍ ଅଛି, ଭଏସ୍ କ୍ୱାଲିଟିର ଦେଖନ୍ତୁ। ରେକର୍ଡ଼ିଂ ଅନ୍ ହେଇଗଲା। ଆମେ ଏବେ ଏଇଟାକୁ ହାଲୋ ହାଲୋ କରିବା। Hello, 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 1 2 3, hello, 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 mic testing 1 2 3। ଦେଖନ୍ତୁ ଏଇଟାର ସାଉଣ୍ଡ ବର୍ତ୍ତମାନ କ୍ଲିୟର ଆସିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଗ୍ରୀନ୍ ଲାଇଟ୍ ଜଳୁଛି, ଏଇଠି ବ୍ଲୁ ଲାଇଟ୍ ଜଳୁଛି। ଏଇଟା ହେଉଛି ନଏଜ୍ କ୍ୟାନସେଲେସନ୍ ପାଇଁ। ଯଦି ଆପଣ ଚାହିଁବେ ଏଇଟାକୁ ବ୍ଲୁ ବି କରିପାରିବେ। ଦେଖନ୍ତୁ ଗ୍ରୀନ୍ ବି କରିଦେଲେ, ମାନେ ନଏଜ୍ ଅଧିକ କ୍ୟାନସେଲ୍ ହେବ। ଆଉ ଯଦି ଆପଣ ଚାହିଁବେ ଅଧିକରୁ କମ୍ କରିବା ପାଇଁ, କମ୍ରୁ ଅଧିକ କରିବା ପାଇଁ, ଏଇଟାକୁ ରୋଟେଟ୍ କରିପାରିବେ। ଦେଖନ୍ତୁ ଏଇଟା ହେଉଛି ସବୁଠୁ ଲୋ, ମାନେ ଟିକେ ନଏଜ୍ ଆସିବ। ଏଇଟା କଲେ କିଛି ଆଉ ମାନେ ମିଡ଼ିୟମ୍ ଆସିବ। ଏଇଟା କଲେ ପୁରା ଟୋଟାଲ୍ କଟିଯିବ, ଠିକ୍ ଅଛି। ତ ଏଇଭଳିଆ ଅଛି। ଫାଇନାଲି ଆମର କ୍ୟାମେରା ସେଟଅପ୍ ରେଡ଼ି, ଆଉ ମାଇକ୍ ବି ରେଡ଼ି, ଇନଭଏସ୍ ବି ରେଡ଼ି।
ଆଉ ଆମେ ଏଇଠୁ ଏବେ ବାହାରିବା। ମାଇକ୍ର ରିସିଭରକୁ କିଣି ସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଦିଲ୍ଲୀର ଏରୋ ସିଟି ପାଖରେ। ଆଉ ଏରୋ ସିଟି ପାଖକୁ ମୁଁ କେମିତି ଆସିଲି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ମୁଁ କିଛି ବାଟ 1 କିଲୋମିଟର ଚାଲି ଚାଲି ଆସିଲି। ତାପରେ ନୋଇଡ଼ା ସେକ୍ଟର 62 ପାଖକୁ ଆସିଲି। ସେଇଠି ଗୋଟେ ମେଟ୍ରୋ ଟିକେଟ୍ ନେଲି, ଯାହାର ପ୍ରାଇସ୍ ନେଲା ସେଇ 54 ଟଙ୍କା। ଆଉ ସେଇ 54 ଟଙ୍କାର ଟିକେଟ୍ରେ ମୁଁ ଆସି ପହଞ୍ଚିଲି ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ୍ ପାଖକୁ। ଆଉ ସେଇଠିକି ଆସି ପହଞ୍ଚିଲା ପରେ ଭାଇ, ଏତେ ଜୋରରେ ଭିଡ଼ ଥିଲା, ଏତେ ଜୋରରେ ଭିଡ଼ ଥିଲା, ମାନେ ମୋତେ ଟିକେଟ୍ କାଟିବା ପାଇଁ ସେଇଠି ଆଉ ଅଧଘଣ୍ଟାଟି ଘଣ୍ଟାଟି ଲାଗିଗଲା। ତ ସେଇଠି ମୁଁ ଏକ୍ସପ୍ରେସ୍ ଲାଇନ୍ର ଟିକେଟ୍ ଗୋଟେ କାଟିଲି। ସେଇ ଟିକେଟ୍ର ପ୍ରାଇସ୍ ବି ମାନେ ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ୍ ପାଖରୁ ଏଇ ଜାଗା ପର୍ଯ୍ୟନ୍ତ ସେଇ 54 ଟଙ୍କା ହିଁ ନେଇଗଲେ। ତ ଅଲମୋଷ୍ଟ ସେଇ 108 ଟଙ୍କା କଟିଲା ଟୋଟାଲ୍। ତ ମୁଁ ଏବେ ଆସି ପହଞ୍ଚିଗଲି ଏରୋ ସିଟିରେ। ଆଉ ଏରୋ ସିଟିକି କାହିଁକି ଆସିଛି, ଆପଣମାନେ ଭାବୁଥିବେ। ତ ଆପଣ ଜାଣିଥିବେ, ଯେହେତୁ ଆମେ ୱିଥାଉଟ୍ ମନିରେ ଟ୍ରାଭେଲିଂ କରୁଛନ୍ତି, ନା ଆମେ ହୋଟେଲ ନେଉଛନ୍ତି ରହିବା ପାଇଁ, ନା ଆମେ କିଛି ବ୍ୟବସ୍ଥା କରୁଛନ୍ତି, ସେମିତି କିଛି ନାହିଁ। ତ ଆମର ଲୋକମାନେ ଆମକୁ ବହୁତ ସାରା ଭଲ ପାଆନ୍ତି, ତ ସେଇଥିପାଇଁ ଆମର ଆରେଞ୍ଜମେଣ୍ଟଟା କେଉଁଠି ନା କେଉଁଠି ଗୋଟେ ହେଇ ହିଁ ଯାଏ। ତ ସେଇଥିପାଇଁ ମୁଁ ଯେତେବେଳେ ଗୋଟେ ଷ୍ଟୋରି ପକାଇଥିଲି କି ମୁଁ ଆଜି ଦିଲ୍ଲୀ ଯାଉଛି, ମୋତେ ବହୁତ ସାରା ଭାଇମାନେ ମେସେଜ୍ କରିଥିଲେ। କିଛି ଭାଇ ଗୁରୁଗ୍ରାମରେ ରହୁଛନ୍ତି, କିଛି ଭାଇ ନୋଇଡ଼ାରେ ରହୁଛନ୍ତି, କିଛି ଭାଇ ଦ୍ୱାରକା ସେକ୍ଟରରେ ରହୁଛନ୍ତି। ଚାରି ପାଞ୍ଚ ଜଣ ମେସେଜ୍ କରିଥିଲେ। ତାପରେ ଆମର ବିଷ୍ଣୁ ଭାଇ ବି ଫୋନ୍ କରିଥିଲେ କି ଦେବ ଭାଇ, ତୁମେ ଯଦି ଆସିଛ, ଦେନ୍ ଆମ ରୁମ୍ ଆଡ଼େ ପଳେଇ ଆସ। ମୁଁ କହିଲି ବିଲକୁଲ। ବିଷ୍ଣୁ ଭାଇ ହେଉଛନ୍ତି ସିଏ ଯିଏ ମୋତେ ଦେଖା କରିବା ପାଇଁ, ଯେତେବେଳେ ମୁଁ ମୋର ଟ୍ରିପ୍କୁ ଷ୍ଟାର୍ଟ କରିଥିଲି, ସିଏ ମୋତେ ଦେଖା କରିବା ପାଇଁ ପର୍ସନାଲି 40 କିଲୋମିଟର ତାଙ୍କର ଏକ୍ସେଲ୍ ଧରିକି ସିଏ ଆସିଥିଲେ। ତାପରେ ମୋତେ ଛାଡ଼ିବା ପାଇଁ ମଧ୍ୟ 20 କିଲୋମିଟର ଯାଇଥିଲେ ଭଞ୍ଜନଗର ପର୍ଯ୍ୟନ୍ତ। ଯେହେତୁ ଆମର ପୁରୁଣା ସମ୍ପର୍କ, ପୁରୁଣା ଚିହ୍ନା ଲୋକ ଭାଇ, ଆଉ ଆମ ସବସ୍କ୍ରାଇବର ମଧ୍ୟ, ମୁଁ କହିଲି କ୍ୟୁ ନା ଆମେ ଭାଇଙ୍କ ପାଖକୁ ପଳେଇଯିବା। ଭାଇ ମୋତେ କହିଲେ, ମୁଁ ଏକା ରହୁଛି, ତୁମେ ଏରୋ ସିଟି ପାଖକୁ ଆସି ପହଞ୍ଚ, ମୋତେ କଲ୍ କର ଆଉ ରୋଡ଼ ଉପରକୁ ଆସି ପହଞ୍ଚ, ବାକି ମୁଁ ତୁମକୁ ସେଇଠୁ ପିକଅପ୍ କରିଦେବି, ଆମେ ସେଇଠୁ ମିଶିବା ଆଉ ଆସି ଆମ ରୁମ୍ରେ ରୁହ, କିଛି ଟେନସନ୍ ନାହିଁ। ତ ଯେହେତୁ ଟାଇମ୍ 5ଟା 41 ହେଲାଣି, ତ ମୁଁ ଏବେ ଏରୋ ସିଟିର ମେଟ୍ରୋ ଷ୍ଟେସନ୍ ପାଖକୁ ଆସି ପହଞ୍ଚିଲି। ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦିଲ୍ଲୀ ମେଟ୍ରୋ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍। ଏଇଟା ହେଉଛି ଦିଲ୍ଲୀ ଏରୋ ସିଟି, ଠିକ୍ ଅଛି। ଏଇ ଜାଗାକୁ ମୁଁ ଆସି ପହଞ୍ଚିଲି। ଆଉ ଖରା ଯେଉଁ ଭଳିଆ ହେଉଛି ଦିଲ୍ଲୀରେ ଭାଇ, ଯେଉଁ ଭଳିଆ ଭିଡ଼, ସବୁଠୁ ଗୋଟେ ପ୍ରୋବ୍ଲେମକୁ ମୁଁ ଏବେ ଫେସ୍ କରୁଛି, ମାନେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଚାଲୁ ହିଁ ନାହିଁ। ଆପଣ କେଉଁଠି ଗୋଟେ ମ୍ୟାପ୍ ଟିକେ ମାରିକି ଯିବେ ବୋଲି ସେଇଟା ବି କରିପାରିବେନି, କିଛି ବି କରିପାରିବେନି ଭାଇ। ତ ମାନେ ଟିକେ ବାହାରକୁ ଆସିଲେ ବେଳେବେଳେ ନେଟୱାର୍କ ହେଉଛି, ନହେଲେ ଯଦି ଆପଣ ଏଇ ମଝିରେ କେବେ ଦିଲ୍ଲୀ ଆସୁଛନ୍ତି, କ୍ୟାସ୍ ଧରିକି ଆସନ୍ତୁ। ମେଟ୍ରୋ ଟିକେଟ୍ କ୍ୟାସ୍ ନେବେ, ଖାଇବେ ଯଦି ଭିତରେ କିଛି ତାହେଲେ ବି କ୍ୟାସ୍ ନେବେ, ସବୁ କିଛି ଭାଇ କ୍ୟାସ୍। ଅନଲାଇନ୍ ଏଇଠି କିଛି ଏବେ କାମ କରୁନି। ତ ମୁଁ ଏବେ ଯେହେତୁ ଏଇ ଜାଗାକୁ ଆସି ପହଞ୍ଚି ପାରିଯାଇଛି, ତ ଆମେ ଭାଇଙ୍କ ପାଖକୁ ଯିବା, ମାନେ ଏଇଠୁ ମାନେ ମେଇନ୍ ରୋଡ଼ ପାଖକୁ। ତାପରେ ଭାଇଙ୍କ ସହିତ କଥା ହେବା ଆଉ ଭାଇଙ୍କ ସହିତ ମଧ୍ୟ ମିଶାଇବା। ଚାଲ, ନାଇସ୍ ଟୁ ମିଟ୍।
ସାଙ୍ଗଟା।
ଆପଣ ଓଡ଼ିଶା? ଓକେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଭାଇଙ୍କ ପାଖରେ। ଭାଇଙ୍କ ନାଁଟା ଟିକେ କହିଦିଅ।
ବିଷ୍ଣୁ।
ବିଷ୍ଣୁ ଭାଇ, ଆମେ ଦେଖା ହେଇଥିଲେ କେଉଁଠି?
ଏଇ ଆସ୍କା।
ତାରାତାରିଣୀରେ।
ତାରାତାରିଣୀରେ।
ଯେତେବେଳେ ଆମର ଟ୍ରିପ୍ ଷ୍ଟାର୍ଟ ହେଇଥିଲା।
ହଁ।
ତ ଆଜି ଆମେ ପୁଣି ଥରେ ଭାଇଙ୍କ ସହିତ ଦେଖା ହେଇଗଲା ଦିଲ୍ଲୀରେ, ଭାରତର ରାଜଧାନୀ ଦିଲ୍ଲୀରେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ସହିତ ଭାଇଙ୍କ ରୁମ୍କୁ ଯିବା। ଦିଲ୍ଲୀର ଏରୋସିଟିରେ ଆସି ପହଞ୍ଚିଲା ପରେ ଆମର ବିଷ୍ଣୁ ଭାଇ ଦେଖା ହେଇଥିଲେ, ଯାହାଙ୍କ ସହିତ ମୁଁ ଆସି ପହଞ୍ଚି ଯାଇଥିଲି ଭାଇଙ୍କ ରୁମ୍କୁ। ଆଉ ଭାଇଙ୍କ ରୁମ୍କୁ ଆସିଲା ପରେ ଟିକେ ଶାନ୍ତିରେ ଥଣ୍ଡା ବୁଡ଼ା ହେଇକିରି ଗାଧେଇଲି। ଆଉ ସେତିକି ଭିତରେ ଆମର ବିଷ୍ଣୁ ଭାଇ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଖାଇବା ପାଇଁ, ଦେଖିବା କ'ଣ କ'ଣ ଆସିଛି ଖାଇବା ପାଇଁ।
ଫ୍ରେଞ୍ଚ ଫ୍ରାଏ ଆସିଛି ଆଉ ମୋମୋସ୍ ଆସିଛି।
ଫ୍ରେଞ୍ଚ ଫ୍ରାଏ ଆସିଛି, ତା ସହିତ ମୋମୋସ୍ ଆସିଛି। ଦେଖିପାରୁଥିବେ, ଗରମ ଗରମ ମୋମୋ, ଗରମ ଗରମ ଫ୍ରେଞ୍ଚ ଫ୍ରାଇସ୍। ତ ଯଦି ଆପଣମାନେ ମଧ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ।
ଆସନ୍ତୁ।
ଭାଇ, ବହୁତ ବହୁତ ଧନ୍ୟବାଦ ସତରେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣ ମୋତେ ବହୁତ ସାହାଯ୍ୟ କଲେ।
ମୋତେ ତ ବହୁତ ଖୁସି ଲାଗିଲା, ଜାଣନ୍ତୁ, ମୋତେ ବହୁତ ଖୁସି ଲାଗିଲା ଯେ ଦେବ ଭାଇ ଆଉଥରେ ଆସୁଛନ୍ତି। ଆଜି ସକାଳୁ ୱେଟ୍ କରିଛି, କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ।
ଆମେ ଲାଷ୍ଟ ଟାଇମ୍ ଦେଖା ହେଇଥିଲେ ଭାଇ, ସେ ଲାଷ୍ଟ ଟାଇମ୍ ଯୋଉଠି ଦେଖା ହେଇଥିଲେ ତାର ଷ୍ଟୋରି ବିଷୟରେ ଟିକେ କୁହ।
ଏଇ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଦେଖା ହେଇଥିଲି, ଭାଇ ବି ଗୋଟେ 120 କିଲୋମିଟର ରନିଂ କରିଥିଲି। ପ୍ରଥମେ ଗଲି ତାରାତାରିଣୀ, ତାରାତାରିଣୀ ଭେଟ, ତାରାତାରିଣୀ ନେଇକି ଗଲି ଭଞ୍ଜନଗର, ଜାଣିଥିବେ।
ଭିଡ଼ିଓ ବି ପଡ଼ିଛି।
ଭିଡ଼ିଓ ବି ପଡ଼ିଛି, ଦେଖିଥିବେ।
କେତେ ସାରା ଭଲ ପାଇବା ଭାଇଙ୍କର ମିଳିଥିଲା ଆଉ ଆଜି ବି ଷ୍ଟିଲ୍ ମିଳିଛି। ଦେଖନ୍ତୁ, ସେଇ ଭଲ ପାଇବା ସେମିତି ତାଜା ହେଇଗଲା ଆଜି ଆଉଥରେ।
ଭାଇ ଆଜି ମୋ ପାଖରେ ରହିବେ 2 ଦିନ। ହେଲେ କ'ଣ କରିବା, ମୋ ପାଖରେ ଛୁଟି ନାହିଁ। ଆଜି ଛୁଟି ଥିଲା, ମୁଁ ଭାବିଥିଲି ସକାଳୁ ଆସିବେ ବୋଲି, ଆସିପାରିଲେନି, କାମ ଥିଲା, କାମରେ ବ୍ୟସ୍ତ ରହିଗଲେ। ଆଉ ବର୍ତ୍ତମାନ ଏବେ ଆସିଲେ।
ଆକ୍ଚୁଆଲି
କାଲି ରହିବେ। କାଲି ମୋର ଡ୍ୟୁଟି ଅଛି। କାଲି ମୁଁ 3ଟା ବେଳକୁ ଡ୍ୟୁଟି ପଳେଇ ଆସିବି। ଆସିଲା ପରେ ବୁଲାବୁଲି କରିବୁ ଆଉ।
ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ଆଜି ସକାଳୁ ଆସିବା ପାଇଁ, କିନ୍ତୁ ମୁଁ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଷ୍ଟେସନରେ 12ଟା 12:30 ହେଇଗଲାଣି। ତାପରେ ମୁଁ ଭାବିଲି କ'ଣ କରିବି, ମୁଁ ଭାବିଲି ଭାଇଙ୍କୁ ନ କଣ୍ଟାକ୍ଟ କରି ମୁଁ ଭାବିଲି ଚାଲ, ମୋର ଯାହା କିଛି କାମ ଅଛି ସେସବୁ କାମ ସାରିଦେବି। ଆକ୍ଚୁଆଲି ମୁଁ କାମ ମୋର ଯେଉଁଟା ଥିଲା, ମୁଁ ଯେଉଁଟା କହିଲି ମାଇକ୍ଟା ରିପେୟାର କରିବା ପାଇଁ। ଆଉ ଏବେ ଯେଉଁ ମାଇକ୍ରେ ଭଏସ୍ଟା ଆସୁଛି, ସେଇ ମାଇକ୍ରେ ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି ଆମେ ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ଠିକ୍ ଅଛି। ତ ତାପରେ ମୋର ମାଇକ୍କୁ ରିପ୍ଲେସ୍ କଲା ପରେ ମୋତେ ଭାଇ କନେକ୍ଟ କରିଥିଲେ। ତ ମୁଁ ଭାଇଙ୍କୁ ଫୋନ୍ କରିଥିଲି, ତାପରେ ଲୋକେସନ୍ ମୁଁ ମାଗିଥିଲି, ତାପରେ ମୁଁ ଆସି ପହଞ୍ଚି ଯାଇଥିଲି। ଆଉ ଶାନ୍ତିରେ ଟିକେ ଥଣ୍ଡା ଗୁଡ଼ା ହେଲା। ଭାଇ, ଦିଲ୍ଲୀରେ କେତେ ଗରମ ଲାଗୁଛି ନାଇଁ?
ଗରମ।
ପୁରା ନେକ୍ସଟ ଲେଭେଲର ଗରମ। ଆଉ ବର୍ତ୍ତମାନ ତ ସେଇ ମାନେ ନେଟୱାର୍କ ତ ପୁରା ଗାୟବ ହେଇଯାଇଛି। ଏଇ ଜାଗାରେ ଟିକେ ନେଟୱାର୍କ ଅଛି, ଏଇ ଜାଗାରେ ଟିକେ ମାନେ ନେଟୱାର୍କ ଅଛି, କିନ୍ତୁ ଅଲଗା ଜାଗାରେ ନେଟୱାର୍କ ଗାୟବ। ଆସନ୍ତୁ, ସମସ୍ତଙ୍କୁ ଡାକିଦିଅ କି ଆସିଯାଅ।
ଆସନ୍ତୁ ଆଉ।
ଆସନ୍ତୁ ଖାଇବା ମୋମୋ ଆଉ ଫ୍ରେଞ୍ଚ ଫ୍ରାଇଜ୍, ତା ବି ପୁଣି ଦିଲ୍ଲୀରେ।
ଆଉ ଦିଲ୍ଲୀରେ।
ବିଷ୍ଣୁ ଭାଇଙ୍କ ରୁମ୍କୁ ଆସି ପହଞ୍ଚିଲା ପରେ ଆମେ ମୋମୋ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଉଥିଲୁ। ଆଉ ଖାଇସାରିବା ପରେ କିଛି ସମୟ ଆମେ ରେଷ୍ଟ ନେଲୁ, ବହୁତ ସାରା କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ମୁଁ ଭାବିଲି ଆଜି ଚାଲ କ୍ୟୁ ନା ଗୋଟେ ବ୍ୟାଚଲର ଲାଇଫ୍ର ଲାଇଫ୍ ଷ୍ଟାଇଲ୍ଟା କେମିତି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ତ ସବୁଦିନ ମୋ ଭିଡ଼ିଓରେ ଦେଖୁଛନ୍ତି ମୁଁ କେମିତି ଲିଫ୍ଟ ମାଗୁଛି, ମୁଁ କେମିତି ରହିବା ପାଇଁ ବ୍ୟବସ୍ଥା କରୁଛି, ମୁଁ କେମିତି ଖାଇବା ପାଇଁ ବ୍ୟବସ୍ଥା କରୁଛି। କିନ୍ତୁ ଗୋଟେ ଅଫିସ୍ ବୟ, ଗୋଟେ ଚାକିରି କରିଥିବା ଗୋଟେ ବ୍ୟକ୍ତି, ତାର ଦିନଟାକୁ ସେ କେମିତି କାଟେ ବ୍ୟାଚଲର ରୁମ୍ରେ, ଆଉ ମାନେ ସିଙ୍ଗଲ୍ ରହିକିରି ଗୋଟେ ରୁମ୍ରେ ସେ ସିଙ୍ଗଲ୍ ରହିକିରି ତାଙ୍କର ଡେଲି ରୁଟିନ୍ କେମିତି, କେମିତି କ'ଣ ସେ ଦିନଟାକୁ ଆରେଞ୍ଜ କରନ୍ତି, ତାଙ୍କର 24 ଆୱାର ସେ କେମିତି ବିତାନ୍ତି, ଚାଲ ଆମେ ଭାଇଙ୍କ ସହିତ କଥା ହେବା। ବିଷ୍ଣୁ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋମୋ ଆଉ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ, ତା ସହିତ ଷ୍ଟେ କରିବା ପାଇଁ ମୋତେ ଦେଇଥିବାରୁ। ମୁଁ ଆଜି ମୋ ଅଡ଼ିଏନ୍ସକୁ ଜଣାଇବା ପାଇଁ ଚାହୁଁଛି, ଏ ଯେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଠିକ୍ ଅଛି?
ହଁ।
ତ ଆପଣ ଏଇ ଜାଗାରେ କେତେ ଦିନ ହେଲାଣି ରହୁଛନ୍ତି?
ମୁଁ ଆସିକି 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲାଣି?
10 ବର୍ଷ ହେଇଗଲା।
ଓକେ, ତ 10 ବର୍ଷ ହେଲାଣି। ଆଗରୁ କୋଉଠି ସେରିଂ ରୁମ୍ରେ ରହୁଥିଲେ ନା କେମିତି କ'ଣ?
ନାଇଁ, ମୁଁ ଏକୁଟିଆ ଏକୁଟିଆ ହିଁ ରୁହେ। ପ୍ରଥମରୁ ହିଁ ଏକୁଟିଆ ଥିଲି। ଯେତେବେଳେ ପ୍ରଥମରେ ଆସିଥିଲୁ, ଆମେ 12 ଜଣ ଆସିଥିଲୁ। ପ୍ରଥମେ ଯେତେବେଳେ 12 ଜଣ ଆସିଥିଲୁ, 12 ଜଣ ସମସ୍ତେ ଚାଲିଗଲେ, ମୁଁ ଏକୁଟିଆ ହିଁ ରହିଗଲି।
ଓକେ, ତ ମତେ
ଆଉ ସେଇଠୁ ମୁଁ ଏକୁଟିଆ ହିଁ ଅଛି, ଏକୁଟିଆ ହିଁ ଏ ଗୋଟିଏ ରୁମ୍ରେ ଅଛି।
ଓକେ, ତ ମତେ ଗୋଟେ କଥା କୁହ, ଇଣ୍ଟରେଷ୍ଟିଂ କଥା, ତମେ ବାହା ହେଇଛ ନା ହେଇନ?
ନାଇଁ।
ବାହା ହେଇନ?
ନା।
ଓକେ, ଆଚ୍ଛା, ତାମାନେ ବ୍ୟାଚଲର ଅଛ, ଠିକ ଅଛି?
ବ୍ୟାଚଲର,
ଓକେ, ତ ଚାଲ, ମୋର ଆଜି ଅଡ଼ିଏନ୍ସକୁ ଦେଖେଇବାର ରିଜନ୍ କି ଗୋଟେ ବ୍ୟାଚଲର ପିଲା ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି, ଆପଣଙ୍କ ଅଫିସ୍ କେତେ ଟାଇମ୍ ରହୁଛି, କେତେ ଘଣ୍ଟା ରହୁଛି?
8 ଘଣ୍ଟା।
8 ଘଣ୍ଟା, ଓକେ। ତ ସେଇ ଆପଣ ଯେଉଁ ଦିନ, ଆପଣଙ୍କର ଦିନଟା କେମିତି କଟାଏ, ମାନେ ସକାଳୁଠୁ ନେଇକିରି ରାତି ପର୍ଯ୍ୟନ୍ତ ସେଡ୍ୟୁଲଟା ଗୋଟେ ଟିକେ କୁହନ୍ତୁ କି ଗୋଟେ ବ୍ୟାଚଲର ପିଲା ଯେତେବେଳେ ଗୋଟେ ରୁମ୍ରେ ଆଉଟ୍ ଅଫ୍ ଷ୍ଟେଟ୍ରେ ନିଜ ବାପା ମା, ଘର ପରିବାର ସବୁ ଛାଡ଼ି ବାହାରେ ରହୁଛନ୍ତି, ତ ସିଏ ଦିନଟାକୁ କେମିତି ବିତାନ୍ତି?
ସବୁ କିଛି ତ ଦେଖନ୍ତୁ, ସବୁ କିଛି ଭୁଲିଯାଏ, ମନେ ରହିବା କାହିଁ ଆଗ ଡ୍ୟୁଟି କେମିତି, ଡ୍ୟୁଟି ଯଦି ଡ୍ୟୁଟି ଅଛି ତାହେଲେ କେମିତି ଉଠିବି, କେମିତି କାମ ସାରିବି, କେମିତି ଗାଧୁଆ ସାରିବି, କାମ ରୋଷେଇ କରିବି, ଖାଇବି ପିଇବି, ଟିଫିନ୍ ନେଇକି ବାହାରିବି। କାହିଁକିନା 7ଟାରୁ ଯଦି 3ଟା ଡ୍ୟୁଟି, ତ ମୁଁ 4ଟାରୁ ଉଠି ଥାଉଛି। 4ଟାରୁ ଉଠିକି ରୋଷେଇ କରିକି ଗାଧୁଆ ପାଧୁଆ କରି ଟିଫିନ୍ ଧରି ଯାଇଥାଉଛି।
ଆଚ୍ଛା, ଆପଣଙ୍କ ଡ୍ୟୁଟି ଟାଇମ୍ କେତେଟା ସକାଳ?
7ଟା।
ସକାଳ 7ଟାରୁ?
7ଟା।
ପ୍ରତିଦିନ ସକାଳୁ ଉଠି ଯାଆନ୍ତି 7ଟା ବେଳେ?
4ଟା, 4:30।
ଓକେ, ତ ମାନେ ଯେତେବେଳେ ଆପଣ 7ଟା ଡ୍ୟୁଟି ଯାଉଛନ୍ତି, ତ ଉଠୁଛନ୍ତି କେତେବେଳେ?
ଉଠୁଛି 4ଟା, 4:30।
4ଟା ବେଳେ ଉଠି ଯାଆନ୍ତି। ଓକେ, ତ 4ଟା ବେଳେ ଉଠିଲା ପରେ ଆପଣଙ୍କ ନିତ୍ୟକର୍ମ ସାରି କ'ଣ କ'ଣ କରନ୍ତି ପ୍ରଥମେ ରୁମ୍ରେ?
ରୋଷେଇ କରେ, ଘର ଝାଟ ଫାଟ କରିଦିଏ, ତ ରୋଷେଇ କରେ। ରୋଷେଇ କରିକି ଯାହା ରୋଷେଇ କରିବାର ଅଛି, ରୋଷେଇ ନିତ୍ୟଟା ରୋଷେଇ କରିଦିଏ। ରୋଷେଇ କରିକି ମୁଁ ଗାଧୁଆ ପାଧୁଆ ସାରି ଖାଇ ପିଇକିରି ଅଧଘଣ୍ଟା ରେଷ୍ଟ କରେ। ସେ 6:20, 6:25ରେ ବାହାରିଯାଏ।
ତାମାନେ ସକାଳର ବ୍ରେକଫାଷ୍ଟରୁ ନେଇକରି ଲଞ୍ଚ ପର୍ଯ୍ୟନ୍ତ ବି ସକାଳୁ ମାନେ 4ଟା ରାତିରୁ ଉଠିକିରି ବନ୍ଦୋବସ୍ତ କରିକିରି
ସକାଳୁ ଖାଇକି ଟିଫିନ୍ ନେଇକି ଯାଏ। ଯାହା ମୁଁ ସକାଳୁ ଖାଇଦେଇ ପଳେଇଦିଏ, ତ ଦିନ ଯାକ 12ଟା ପର୍ଯ୍ୟନ୍ତ ମୋତେ ଭୋକ ଲାଗିବନି। କାହିଁକିନା ଯାହାହେଲେ ଚା ପାଣି ବିସ୍କେଟ୍ ଏସବୁ ଯାହା କିଛି ପଡ଼ିଯିବ ଜଳଖିଆଟା ଏଠୁ ଅଫିସରେ ପଡ଼ି ସାରିଲା ପରେ 12ଟା ଯେତେବେଳେ ଆଉଥରେ ଭୋଜନଟା ପଡ଼ିଯିବ, ଟିଫିନ୍ ନେଇକି ଯାଇଥିବି, ତ ସେ ଟାଇମ୍ରେ ଆଉ ସେତେବେଳେ ମୋତେ ଭୋକ ଲାଗିବନି। ଆଉ ମୋର ହେଇଗଲା କାମ, 3ଟା ପର୍ଯ୍ୟନ୍ତ ଡ୍ୟୁଟି ସରିଯିବ। 3ଟା ସରିଗଲା ପରେ ଆଉଥରେ ମୁଁ ରୁମ୍କୁ ଆସି 4ଟା।
ତ ଯେତେବେଳେ ଆପଣଙ୍କର ଅଫିସ ଟାଇମରୁ ଅଧଘଣ୍ଟା ହଉ ୟା ଫିର ଘଣ୍ଟାଟେ ହଉ ଖାଇବା ପାଇଁ ମିଳେ, ସେଇ କେତେବେଳେ ଖୁସିଟା ସେଇଟା କେମିତି ଲାଗେ?
ସେଇଟା ଖୁସି ବହୁତ ଲାଗେ, ଯେଉଁ ଆମେ ସାଙ୍ଗସାଥି ସମସ୍ତେ ମିଶିକି, ବହୁତ ସାଙ୍ଗସାଥି ଥିବୁ ଆମ କ୍ୟାଣ୍ଟିନ୍ରେ। ମୁଁ କେତେବେଳେ ଫଟୋ ମୁଁ ଅପଲୋଡ଼ କରିଥିବି, ଦେଖିଥିବ ମୋର ଆଇଡ଼ିରେ ଯାଇକିରି, ଦିଲବାଲା ବୋଲି ଆଇଡ଼ିରେ ମୋର ଦେଖିଥିବେ, ଚେକ୍ କରିଥିବ, ଆମର ଫଟୋ ବି ଅପଲୋଡ଼ ଥିବ। ଆଉ ଦେଖିବେ ସାଙ୍ଗସାଥି ଏତେ ଖୁସି ଲାଗୁଥିବ, କ୍ୟାଣ୍ଟିନ୍ରେ ଆମେ ବସିକି ଖାଉଥିବୁ, କେତେ କେତେ ଖୁସି ଲାଗୁଥିବ।
ମାନେ ଆପଣଙ୍କ ଲଞ୍ଚ ଟାଇମଟା ଯେତେବେଳେ ହୁଏ ନା, ସମସ୍ତେ ଗ୍ୟାଦରିଂ ହୋଇକିରି ସବୁ ସାଙ୍ଗସାଥି ମିଶିକି ସବୁ ଖାଆନ୍ତି?
ସମସ୍ତ ସାଙ୍ଗସାଥି।
ଓକେ, ଆଚ୍ଛା, ଆମେ ଏବେ କଥା ହଉଛନ୍ତି, ତା ସହିତ ରୋଷେଇ କରୁଛ। ରୋଷେଇରେ ବି ଧ୍ୟାନ ଦିଅ, ତା ସହିତ କଥା ହୁଅ। ଏମିତି ନାହିଁ କି ଆପଣଙ୍କର ଭାତ ପୋଡ଼ିଯିବ ୟା ଫିର କିଛି।
ନାଇଁ।
ସେମିତି ନାହିଁ?
ମୁଁ ଇଆଡ଼େ କଥା ହଉଛି, ମୋର ସିଆଡ଼େ ଆଖି ସିଆଡ଼େ ଅଛି, ଗ୍ୟାସ୍ ସ୍ଲୋ ଅଛି, ମୋର ଭାତ ହେଇଯିବ। ସେମିତି କିଛି ଅସୁବିଧା ନାହିଁ।
ତ ଓକେ, ଲଞ୍ଚ ଆପଣ ଯେତେବେଳେ କରିଲେ, ଲଞ୍ଚରେ ପୁଣି ଡ୍ୟୁଟି ଗଲେ।
ହଁ।
ତ ଡ୍ୟୁଟି ସରିଲା ଯେତେବେଳେ ଆପଣଙ୍କର 3ଟା ହଉ ୟା ଫିର 4ଟା ହଉ, ଆପଣ ପନିପରିବା କାଟି କାଟି କରନ୍ତୁ। ପନିପରିବା କାଟି କାଟି ଆପଣ ମାନେ କ୍ୟାମେରାକୁ ନ ଦେଖିଲେ ବି ଚଳିବ, ଆପଣଙ୍କ ଭଏସଟା ଆସିବ। ଆମେ ନୂଆ ମାଇକ୍ ଲଗେଇଛନ୍ତି, ହେଲା କି? ତ ଜଷ୍ଟ ଖାଲି ଲୋକଙ୍କୁ ଜଣେଇବା କଥା।
ହଁ।
ତ ଧରି ନିଅନ୍ତୁ ଆପଣ 3ଟା ବେଳେ ଡ୍ୟୁଟି ସରିଲା।
ହଁ।
ତ ଡ୍ୟୁଟି ଯେତେବେଳେ ସରିଲା, ତାପରର ଯେଉଁ 3ଟାରୁ ରାତି ପର୍ଯ୍ୟନ୍ତ ହେଲା, ତାପର କେମିତି କ'ଣ ଦିନଟା ବିତେ?
ସେମିତି ମୁଁ 3ଟାରେ ଆସେ। ଆସିଲା ପରେ ମୁଁ କିଛି ନା କିଛି ଜଳଖିଆ ହଉ, ମୋ ସେମିତି କିଛି ଖାସ୍ ସେମିତି କିଛି ନାହିଁ, ଗୁପଚୁପ ଖାଇଦିଏ 10 ଟଙ୍କାର। ତାପରେ ଆସେ ଗୋଟେ ଛାଞ୍ଚ ହଉ, ଲସି ହଉ, କେଉଁଟା କିଛି ଆଣି ଘରେ ମିକ୍ସଚର୍ ବି ରଖିଛି, ଦେଖିପାରୁଥିବେ ଆପଣ ବି।
ଓକେ ଓକେ
ସେଟା ମୋର ଗୋଟେ ନୀତିଦିନିଆଟା କାମ ଏଇଟା ମୋର। ଯାହାକି ଜଳଖିଆ ପାଇଁ ମାନେ ଡ୍ୟୁଟିରୁ ଆସିଲା ପରେ। ତାପରେ 4ଟାରୁ।
କେତେବେଳେ କେତେ ଶୁଣ ଶୁଣ ଶୁଣ, ଗୋଟେ ମଜା କଥା କହୁଛି ଆଁ। କେତେବେଳେ ଏମିତି ଫିଲ୍ ହେଇନି କି ୟାର କେହି ଜଣେ ଥାନ୍ତା ମୋ ପାଇଁ ରୋଷେଇ କରିକିରି?
ସେମିତି ବହୁତ ଫିଲ୍ ହୁଏ, କିଏ ଥାନ୍ତା, କିଏ ପାଖରେ ସାଙ୍ଗସାଥି କିଏ ରହିଥାନ୍ତା, ଭଲ ଲାଗିଥାନ୍ତା ସାଙ୍ଗସାଥି ମିଶିକି ଖାଇବାଟା।
ଆଚ୍ଛା, ଖାଲି ସାଙ୍ଗସାଥି?
ହଁ, ସେମିତି।
ଆଚ୍ଛା, ତମ ବୟସ କେତେ ହେଲାଣି?
ମୋର ବୟସ କଣ କହିବୁ ଆଉ।
ହଉ ଛାଡ଼। କେତେବେଳେ ଏମିତି ଲାଗିନି କି ମୋର ଲାଇଫ ପାର୍ଟନର ମୋ ଯଦି ରୁମରେ ଥାନ୍ତା?
ସେମିତି ଆସେ, କିନ୍ତୁ ଏବେ କେମିତି ଟିକେ ପ୍ରୋବ୍ଲେମ୍ ଚାଲିଛି, ସେ ଯୋଗୁଁ ସେମିତି ଧାରଣା ଏବେ ମୁଣ୍ଡରେ ନେଇନି।
ବହୁତ ଜଲ୍ଦି ସବୁ କିଛି ସର୍ଟ ଆଉଟ୍ ହେଇ ବହୁତ ଜଲ୍ଦି ହାତରୁ ଦି ହାତ ହୁଅନ୍ତୁ।
ଆଜି ନହେଲେ କାଲି ହବା, ସେତେ ଅଛି।
ଆମକୁ ଯେତେବେଳେ ଆପଣ ବାହାଘର ହବ, ଆମକୁ ଇନଭାଇଟ୍ କରିବେ।
ହଁ, ନିଶ୍ଚୟ, ନିଶ୍ଚୟ।
ବରଯାତ୍ରୀରେ ଡ୍ୟାନ୍ସ କରିବା ପାଇଁ ଯିବା।
ଯେତେବେଳେ ଦେବ ଭାଇ ବି ମୁଁ ଦେଖା କରିବି ବୋଲି ଏତେ ମୁଁ ଆଗକୁ ବଢ଼ି ଆସିଛି, ଆଜି ବି ମୁଁ ଆଗକୁ ବଢ଼ି ଆସିଛି। ଆଉ ଯେତେବେଳେ ଭୋଜି ହବ, ସେତେବେଳେ ନ ଡାକିଲେ ମୁଁ ଆଗକୁ ସେତେବେଳେ ମୁଁ ପଛକୁ କମିଛି କି ନାଇଁ, ହବନି।
ଓକେ, ଆଚ୍ଛା, ତ ସନ୍ଧ୍ୟାବେଳେ ରାତିରେ ପୁଣି ଆପଣ ଦିନରେ ଗୋଟେ ଥର ରୋଷେଇ କରନ୍ତି ନା ଦି ଟାଇମ୍ ରୋଷେଇ କରନ୍ତି?
ଦି ଟାଇମ୍ ରୋଷେଇ ମୋର ଦି ଟାଇମ୍। ଯାହା ମୁଁ ସକାଳେ ବନେଇବି, ଖାଇକି ଯିବି, ଆଉ ଥରେ ରାତିକି ଆସିଲେ 7ଟା 6:30 ରୋଷେଇ ଆରମ୍ଭ ହେବ। ଏବେ ଯେମିତି ଏବେ ଏ ଟାଇମ୍ରେ ମୋ ରୋଷେଇ ଆରମ୍ଭ ହେବ, ଖାଇକି ମୁଁ ଶୋଇପଡ଼ିବି ଆଉ ଥରେ, କାହିଁକିନା 4ଟା ହାତରେ ଆଉ ଥରେ ଉଠିବାର ଅଛି, ତ 4ଟା ହାତରେ ଉଠିବି ଆଉ ଥରେ।
ଓକେ, ଯାହା ହଉ, ବହୁତ ବଢ଼ିଆ କିଛି ଗୋଟେ ଷ୍ଟୋରି ଶୁଣେଇଲ, ସେଇଥିପାଇଁ ଧନ୍ୟବାଦ। ଆଉ ଭାଇଙ୍କର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଓକେ, ତ ଭାଇଙ୍କର ନୀତିଦିନିଆ କାମ ହେଉଛି ଏଇଆ। ଏଇଟା ଖାଲି ଭାଇଙ୍କର କାହାଣୀ ନୁହେଁ, ଏଇଟା ପ୍ରତିଟି ଆମର ଭଳିଆ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଥିବା ପ୍ରତିଟି ପିଲା ଯେଉଁମାନେ ନିଜ ନିଜ ପରିବାର ପାଇଁ ସଂଘର୍ଷ କରୁଛନ୍ତି, ଏଇଟା ହେଉଛି ତାଙ୍କର ଲାଇଫ୍ ଷ୍ଟୋରି।
ଯିଏ ଆମର ଯେଉଁ ଦେଖିପାରୁଥିବେ, ଆମର ଯିଏ ବି ବାହାରେ ଘର ଛାଡ଼ିକି ବାହାର ଦେଶରେ ଅଛି, ଯିଏ ବି ମାନେ କେଉଁ କାମ ହଉ, ଯେକୌଣସି କାମ ହଉ, ସେ ଯିଏ ବାହାର ଦେଶରେ ଅଛି ତ ସେ ଟିକେ ପରିଶ୍ରମ କରେ, କିନ୍ତୁ ତାର ନିଜ ଗୋଡ଼ରେ ସେ ନିଜେ ଠିଆ ପାଇଁ ତାର ସେମିତି କିଛି ନଥାଏ ରାସ୍ତା ସେମିତି।
ଯେକୌଣସି କାମ ହଉ। ସିଏ ରାତି ଦିନ ପରିଶ୍ରମ କରେ ନିଜର ପରିବାରକୁ ଚଳେଇବା ପାଇଁ।
ହଁ, ହେଲେ କିନ୍ତୁ ନିଜର ପାଇଁ ହେଲେ କିଛି ରାସ୍ତା ନଥାଏ।
ନିଜ ପାଇଁ କିଛି କରି ହୁଏନି, ବଟ୍ ଯାହା
ହେଲେ କ'ଣ କରିବା, ମୁଁ ଟିକେ ଆଗକୁ ବଢ଼ିଛି, ଭାବୁଛି ଟିକେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ଟାଇମ୍ ହେଉନି। ତ କରି କରି ହେଉଛି, କରିପାରୁନି। ଆପଣ ଟିକେ ସପୋର୍ଟ କରନ୍ତୁ।
ବିଲକୁଲ, ଯଦି
ଆଗକୁ ବଢ଼ି ବଢ଼ି ଚାଲିବା ଆମେ ବି।
ବିଲକୁଲ, ଆପଣ ବି ଡେଲି ଡେଲି ଟ୍ରାଏ କରନ୍ତୁ, ନିଜର ଲାଇଫ୍ ଷ୍ଟୋରି ଲୋକଙ୍କୁ ଦେଖାନ୍ତୁ କି ଗୋଟେ ପିଲା, ଓଡ଼ିଶାରୁ ଗୋଟେ ପିଲା ଆସିକି ଦିଲ୍ଲୀ ଭଳିଆ ଭାରତର ରାଜଧାନୀରେ କେମିତି ନିଜକୁ ସେ ସର୍ଭାଇଭ୍ କରୁଛି, କେମିତି 10-15 ବର୍ଷ ହେଲାଣି ରହିଛି, ସେସବୁ ନିଜର କାହାଣୀ ମାଧ୍ୟମରେ ଲୋକଙ୍କୁ ସେୟାର କର। ବାସ୍ ଏତିକି କହିବି। ଆଉ ଆପଣଙ୍କ ସହିତ ବି ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଗୋଟେ ଛୋଟ ଷ୍ଟୋରି ଶୁଣେଇଲେ। ଆଉ ଏଇ ଯେଉଁ ଷ୍ଟୋରିଟା ମୁଁ ଆପଣଙ୍କୁ ଶୁଣେଇଲି, ଏଇଟା ଶୁଣେଇବାର ବି ରିଜନ୍ ଅଛି। ଶୁଣେଇବାର ରିଜନ୍ ଏହା କି ପ୍ରତିଟା ଲୋକ ଜାଣନ୍ତୁ କି ଯେଉଁମାନେ ମାନେ ନିଜର ବାପା ମା, ଭାଇ ଭଉଣୀ, ପରିବାରକୁ ଛାଡ଼ି ଯେତେବେଳେ ଗୋଟେ ଲୋକ ନିଜର ପରିବାର ପାଇଁ ସଂଘର୍ଷ କରିବା ପାଇଁ ସେ ବାହାରକୁ ଆସେ, ସିଏ କେତେ ଷ୍ଟ୍ରଗଲ୍ କରେ।
ଆଉ ଗୋଟେ ଏଇଟା କଲ।
ସେ ଖାଇବାଠୁ ହଉ ୟା ଫିର୍ ରହିବାଠୁ ହଉ ୟା ଫିର୍ କାମ ହଉ, ଯେକୌଣସି କାମ ହଉ, ତା ପାଇଁ ନିଜକୁ ସବୁକିଛି ସାକ୍ରିଫାଇସ୍ କରିଦିଏ ନିଜ ପରିବାର ପାଇଁ। ଠିକ୍ ନା ନାହିଁ?
ହଁ।
ନିଜ ପରିବାର କେମିତି ଖୁସିରେ ରହିବ, ନିଜ ବାପା ମା କେମିତି ଭଲରେ ରହିବେ, ସେଇ ସବୁ ପାଇଁ ନିଜର ସବୁ ହସ ଖୁସି ମାରିକିରି ଏମିତି ରୁହନ୍ତି। ଆଉ ଏଇଭଳିଆ ଥିଲା କିଛି ଷ୍ଟୋରି। ଆଉ ମୋ ଷ୍ଟୋରି ତ ଆପଣ ଡେଲି ଦେଖୁଛନ୍ତି, ଆଉ ମୁଁ ଆପଣଙ୍କୁ କ'ଣ କହିବି? ବାକି ଭାଇ ତ ରୋଷେଇ କରୁଛନ୍ତି, ମୁଁ କିଛି ହେଲ୍ପ କରିପାରିବି?
ନା, କିଛି ଅସୁବିଧା ନାହିଁ, ସବୁ କିଛି ଏକୁଟିଆ ହେଇଯିବ, କିଛି ଅସୁବିଧା ନାହିଁ।
ଭାଇଙ୍କର ତ ହେବିଟ୍ ହେଇଯାଇଛି ନାଇଁ?
ମୁଁ କରି କରି ମୋର ଏବେ ମୁଁ ଇଆଡ଼େ ଚାଲିଥିବ, ସିଆଡ଼େ ଚାଲିଥିବ।
ତାମାନେ ଆଜିର ରୋଷେଇରେ କ'ଣ ହେଉଛି?
ଆଜି ରୋଷେଇ ହେଉଛି ପନିର କରିବା, ମଟର ପନିର। ହଁ, ଦେଖିପାରୁଥିବେ, ମଟର କାଟିକି ରଖାହେଇଛି, ଆଳୁ ବି କାଟୁଛି, ପିଆଜ କଟା ନାଗିଛି, ସବୁ କଟା ହେବ, ଅଦା ରସୁଣ ଛେଚା ହେବ, ଟମାଟୋ ବି କଟା ହେବ, ସବୁ ମସଲା ମସଲା କରିବି।
ଓକେ, ତ ଆମେ ଯେହେତୁ ଆସି ପହଞ୍ଚି ଯାଇଛନ୍ତି ଭାଇଙ୍କ ରୁମ୍ରେ, ଭାଇ ତ ସବୁ କିଛି କରିଦେଉଛନ୍ତି, ଆମକୁ କିଛି କରିବା ପାଇଁ ପଡ଼ିବନି।
ବାସ୍ ଆମେ ବସି ମୋବାଇଲରେ ଯାହା ଭିଡ଼ିଓ ଏଡ଼ିଟିଂ ହେଲା ୟା ଫିର୍ କିଛି ହେଲା, ସେସବୁ କରିବା। ଭାଇ ତ ଆମର ରୋଷେଇ କରୁଥିଲେ ଆଉ ମୁଁ ଏଠି ବସି ମୋବାଇଲରେ ଫଟୋ ଭିଡ଼ିଓ ଯାହା କିଛି ଏଡ଼ିଟ୍ କରିବାର ଥିଲା ସେସବୁ କରୁଥିଲି। ସେତିକି ଭିତରେ ପୁରା ଗରମା ଗରମ ଆମର ପନିର, ତା ସହିତ ମଟର ପଡ଼ିକିରି ତରକାରୀ ହେଇଛି, ବାକି ଭାତ ବହୁତ ହି ବଢ଼ିଆ ହେଇଛି। Thank you ବହୁତ ହି ସୁନ୍ଦର ଡିନରର ବ୍ୟବସ୍ଥା କରିଥିବାରୁ। ଓକେ, ତ ବର୍ତ୍ତମାନ ଆମେ ଏବେ ଖାଇବା। ଚାଲନ୍ତୁ, ଭାଇ ବନେଇଥିବା ଗରମ ଗରମ ପନିର ଭାତ ଖାଇବା, ଟେଷ୍ଟ କେମିତି ଅଛି ଦେଖିବା। ଯେତେବେଳେ ଆମ ଓଡ଼ିଆ ଲୋକ ରୋଷେଇ କରିବ ତ ଟେଷ୍ଟଟା ତ ଓଡ଼ିଆରେ ହିଁ ଆସିବ ନା?
ହଁ, ସେଇଟା ହିଁ।
ନାଇଁ?
ହଁ।
ବହୁତ ବଢ଼ିଆ ଟେଷ୍ଟ ଅଛି, ଶାନ୍ତିରେ ଖାଇବା।
ସମସ୍ତେ ଭାବୁଥିବେ ପନିର ଆଳୁ ପଡ଼େନି, ସମସ୍ତେ ଭାବୁଥିବେ, କିନ୍ତୁ ମୁଁ ପନିର ଆଳୁ ପକାଏ। କାହିଁକି କୁହନ୍ତୁ?
କାହିଁକି କୁହନ୍ତୁ? ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ସକାଳ 7ଟାରେ ଆମେ ଥିଲେ ଚଣ୍ଡିଗଡ଼ରେ, 12ଟା ବେଳେ ଆସି ପହଞ୍ଚିଲେ ଦିଲ୍ଲୀରେ। ତାପରେ ଆମର ଯାହା କିଛି କାମ ଥିଲା ସେସବୁ କାମ ସାରି ଆମେ ଆସି ପହଞ୍ଚି ଯାଇଥିଲେ ବିଷ୍ଣୁ ଭାଇଙ୍କ ରୁମ୍ରେ। ବିଷ୍ଣୁ ଭାଇଙ୍କ ପାଖକୁ ଆସିଲା ପରେ ଭାଇ ଆମ ପାଇଁ ବହୁତ ହି ବଢ଼ିଆ ଅତିଥି ଚର୍ଚ୍ଚା କରିଥିଲେ, ସେଇଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିବି।
ବହୁତ ବହୁତ ଧନ୍ୟବାଦ।
ବାକି କ'ଣ ମନରେ କ'ଣ ଥିବ ମୁଁ ଜାଣିନି।
ଆଚ୍ଛା, ମୋତେ ଗୋଟେ କଥା କୁହ, ମୋ ସହିତ ମିଶିକି କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା ଯେ ଦେବ ଭାଇ ଆସୁଛନ୍ତି ଆଉ ପୁଣି ଆଉଥରେ ମୋ ପାଖକୁ। ମୋତେ ମୁଁ ସକାଳୁ ଆଜି ଅପେକ୍ଷା କରିଛି କେତେବେଳେ ଆସିବା, କାହିଁକିନା ଆଜି ମୋର ଛୁଟି ଥିଲା ଗୁରୁବାର। ଭାବିଥିଲୁ ଆମେ ଆଜି କ'ଣ ଭଲସେ ବନାବନି କ'ଣ ଛଣାଛଣି କରିବୁ, ଭଲସେ ଆଜି ବନେଇ ଖାଇବା, ଆଜି ବୁଲାବୁଲି କରିବୁ ବୋଲି।
ଦେଖିଲା ବେଳେ ମୁଁ ରାତି ଆସିଲି।
ରାତିକି ଆସୁଛନ୍ତି।
ହଉ, କିଛି ନାହିଁ, ଆପଣଙ୍କ ଭଲ ପାଇବାଟା ଅଛି, that's enough. ବହୁତ ବହୁତ ଧନ୍ୟବାଦ। ବାକି ଆମେ ତ ଖାଇବା, ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଆମର ତ ଆଉ ସେମିତି କିଛି ଆଗକୁ କାର୍ଯ୍ୟକ୍ରମ ହେବନି। ବାସ୍ ଭାଇଙ୍କ ରୁମ୍ରେ ଆଜି ଆମେ ନାଇଟ୍ ଷ୍ଟେ କରିବା। କାଲି ଦେଖା ହେବ ଗୋଟେ ବହୁତ ସୁନ୍ଦର ଜାଗାରେ। ଆଉ ମୁଁ ଆପଣଙ୍କୁ କହିଥିଲି ନା କି ଗୋଟେ ସରପ୍ରାଇଜ୍ ମଧ୍ୟ ଆପଣମାନଙ୍କ ପାଇଁ ଅଛି, ଆଉ ମୋ ପାଇଁ ମଧ୍ୟ ସେଇ ସରପ୍ରାଇଜ୍ଟା ଅଛି। ଆଉ ଯେଉଁ ସରପ୍ରାଇଜ୍ଟା କି ଆଉ ମୁଁ ମାନେ ଭାବିଲେ ବି ମୋତେ ଲାଗୁଛି କି ଏବେ ବି ଲାଗୁଛି କି ଅନଏକ୍ସପେକ୍ଟେଡ଼। ତାପରେ ବି ମାନେ କିଛିଟା ସରପ୍ରାଇଜ୍ ଏମିତି ଥାଏ ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲେ ବି ସତ। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ବହୁତ ଜଲ୍ଦି କହିବି। ଆଉ ଆପଣ ଦେଖିଲେ ପ୍ରଥମେ ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଚ୍ଛା, ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଠିକ୍ ଅଛି? କ'ଣ ଥିଲା ଭଳିଆ ଲାଗୁଛି ସେଇ ସରପ୍ରାଇଜ୍ଟା? ଜଣେ ସାର୍ ମୋତେ ଦେବା ପାଇଁ, ମାନେ ଜଣେ ନୁହଁ, ଦୁଇ ଜଣ ସାର୍ ହେଇକି ମୋତେ ମୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛନ୍ତି। କ'ଣ ଥିବ ବୋଲି ଭାବୁଛ? ଗେସ୍ କର।
ଟିକେ ସମୟ ଲାଗିବ।
କ'ଣ ସମୟ ଲାଗିବ? କିଛି ଗୋଟେ ଗେସ୍ କର।
ଏଠି?
ଏଇଠି ନୁହଁ, କେଉଁଠି ବି ହଉଛୁ। ସେମାନେ କହିଛନ୍ତି ତାଙ୍କ ନାଁ ନ ନେବା ପାଇଁ, ତ ମୋ ପାଇଁ କିଛି ଗୋଟେ ସରପ୍ରାଇଜ୍ ରଖିଛନ୍ତି। କ'ଣ ଥିଲା ଭଳିଆ ଭାବୁଛ?
ସେମିତି
ଗେସ୍ କରିବନି ନା? ଓକେ, ତ ଆପଣମାନେ ଗେସ୍
ଜାଣିବାକୁ ପଡ଼ିବ କେମିତି ମାନେ ପରିଚୟ ତାଙ୍କର କେମିତି ଅଛି, ସେ ଅନୁସାରେ ମୁଁ ଗେସ୍ କରି କହି ଜଣେଇଦେବି। ସେତିକି ମୋର ଅଛି, ମୁଁ ଜଣେଇଦେବି।
ହଉ, ଆଉ ଗୋଟେ ଦୁଇ ଦିନ ଭିତରେ ରିଭିଲ୍ ହେଇଯିବ।
ହଁ।
ଦେଖିଦେବ। ବାକି ଆପଣମାନେ ଗେସ୍ କରନ୍ତୁ କି ଆକ୍ଚୁଆଲି ସରପ୍ରାଇଜ୍ଟା ଥିବ କ'ଣ। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।